ନମସ୍କାର, ଆଜି ନ୍ୟୁଜ୍ ରୁମ୍ରେ ପ୍ରସଙ୍ଗ ରହିଛି ବିଜେଡିରେ କୁନା ମୁନା, କୁନା ତ୍ରିପାଠୀ ଏବଂ ମୁନା ଖାଁ ଏବେ ବିଜୁ ଜନତା ଦଳର ବଳ। ଜଣେ ହାସ୍ୟ ଅଭିନେତା, ଖଳନାୟକ, ସବୁ ଭୂମିକାକୁ ନିଖୁଣ ଭାବରେ ନିଭାଉଥିବା ଜଣେ କଳାକାର ହେଉଛନ୍ତି କୁନା ତ୍ରିପାଠୀ ଏବଂ ଆଉ ଜଣେ ହେଉଛନ୍ତି ମୁନା ଖାଁ। ବର୍ତ୍ତମାନ ଏ ଦୁଇ ଜଣ ବିଜୁ ଜନତା ଦଳରେ ଅଛନ୍ତି ଏବଂ ରହିବେ ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ଗୋଟେ ଦିନ ଥିଲା, ପପୁ ପମ୍ପମଙ୍କ ଠାରୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ଏମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲେ, ଷ୍ଟାର କ୍ୟାମ୍ପେନର ଭାବରେ ଥିଲେ, ସାଂସଦ ହେଇଥିଲେ, ବିଧାୟକ ହୋଇଥିଲେ। ଏବେ ସବୁ ପରେ ଯେତେବେଳେ ନିଜର ଟିକେଟକୁ ନେଇ ଆଶା ଆଶଙ୍କା ଭିତରେ ଜଣଙ୍କ ପରେ ଜଣେ ଦଳ ଛାଡ଼ିଛନ୍ତି, ଏବେ ବିଜୁ ଜନତା ଦଳ ପାଇଁ କେବଳ କୁନା ଆଉ ମୁନା ହିଁ ଭରସା, ଅର୍ଥାତ୍ କୁନା ତ୍ରିପାଠୀ ଏବଂ ମୁନା ଖାଁ। ଏବେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପାଖରେ ଏହି ଦୁଇ ଜଣ ଷ୍ଟାର ଥିବାବେଳେ ବିଜେପି ପାଖରେ ଆପଣ ଦେଖିଥିବେ ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଆପଣ ଟିକେ ଦେଖିଦିଅନ୍ତୁ। ହରିହର ମହାପାତ୍ର ଯିଏ ହାସ୍ୟ ଅଭିନେତା, ମନ୍ମଥ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ମଧ୍ୟ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ଅଖିଳ ପଟ୍ଟନାୟକ ଏବଂ ବିଦୁସ୍ମିତା ମନ୍ତ୍ରୀ, ଏ ସମସ୍ତେ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆଉ ସେପଟେ ଯଦି ଆମେ କହିପାରିବା, ବିଜେଡ଼ିରେ କେବଳ କୁନା ଆଉ ମୁନା।